ସକାଳୁ ସକାଳୁ ମାଡ଼ି ଆସୁଛି ତାତି। ତାତିରେ ସିଝୁଛି ପୁରା ଓଡ଼ିଶା। ସକାଳୁ ବଢ଼ି ଚାଲିଛି ଗରମର ପାରା। ଆଜି ତାତିରେ ରେକର୍ଡ ଭାଙ୍ଗିଛି ଅନୁଗୁଳ। ଖରା ସମ୍ଭାଳି ହେଉନି, ସତେ ଯେପରି ଆକାଶରୁ ନିଆଁ ଝୁଲ ଖସୁଛି। ଏପ୍ରିଲ ଶେଷରେ ସ୍ଥିତି ସାଂଘାତିକ ହେଲାଣି। ଆଗକୁ ପୁଣି ମେ ମାସ ଅଛି। ଏଭଳି ତାତି ଆଗରେ ଘରେ ପଙ୍ଖା ଆଉ କୁଲର ବି କାମ କରୁନି। ସମୟ ବଢ଼ିବା ସହ ତାତି ସହିତ ନିଆଁ ହୁଳାର ମାଡ଼ ଅଣନିଶ୍ୱାସୀ କରିଦେଲାଣି। ଆଜିକୁ ମିଶାଇ ଗତ 12 ଦିନ ଧରି ଗ୍ରୀଷ୍ମ ପ୍ରବାହ କଲବଲ କଲାଣି। ଆଉ ଆରି ଭିତରେ ଆଜି ସକାଳୁ ତାତିରେ ରେକର୍ଡ କରିଛି ଅନୁଗୁଳ। ରାଜ୍ୟରେ ଉତ୍ତପ୍ତ ସହର ପାଲଟିଛି ଅନୁଗୁଳ। ଆଜି ଏଠାରେ ତାପମାତ୍ରା ସର୍ବାଧିକ 45 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି 12ଟି ସହରରେ ତାତି 43 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 32ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ରାଜ୍ୟକୁ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ପ୍ରଚୁର ମାତ୍ରାରେ ପ୍ରବେଶ କରୁଥିବା ଗରମ ଶୁଷ୍କ ପବନ ପ୍ରଭାବରେ ଏଭଳି ସ୍ଥିତି ଲାଗି ରହିଛି। ଆହୁରି 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଦିନ 10ଟା ଯାଏ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ତାଳଚେର। ଗରମ ଓ ଗୁଳୁଗୁଳି ଏଭଳି ଅସ୍ତବ୍ୟସ୍ତ କରୁଥିଲା ଯେ ଅନେକ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଭୁବନେଶ୍ୱରରୁ ଦିନକରେ 15 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଏଥିରେ 7 ଜଣ ମହିଳା ବି ଅଛନ୍ତି, କିନ୍ତୁ ପ୍ରକୃତ ସଂଖ୍ୟା ଆଠାରୁ ଅଧିକ ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସିଭିୟର ହିଟ୍ ୱେଭ୍ ପାଇଁ 23ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 30 ତାରିଖ ବେଳକୁ ରାଜ୍ୟରେ ସାମାନ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖାଦେବ। ସିଭିୟର ହିଟ୍ ୱେଭ୍ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।